ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଜଳସେଚନର ଅଭାବ ଯୋଗୁଁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସିଦ୍ଧପୁର ଗାଁର ଚାଷୀ ଏବେ ଆଉ ଆଗ ଭଳି ଆଖୁ ଚାଷ କରୁନାହାନ୍ତି। ଦିନେ ଆଖୁ ଚାଷ ଓ ହାତରନ୍ଧା ଗୁଡ଼ ପାଇଁ ପ୍ରସିଦ୍ଧ ଥିଲା ସିଦ୍ଧପୁର। ଏବେ ଗାଁରେ 50ଟି ପରିବାର ମଧ୍ୟରୁ ମାତ୍ର ଗୋଟିଏ ପରିବାର ଗୁଡ଼ ତିଆରି କରୁଛନ୍ତି।
ଆଖୁ ଚାଷ ପ୍ରତି ମନ ବଳାଉନାହାନ୍ତି ଚାଷୀ। ଆଗ ଭଳି ଆଖୁ ଚାଷରେ ଲାଭ ପାଉନଥିବାରୁ ଚାଷ ପ୍ରତି ଆଗ୍ରହ କମିବାରେ ଲାଗିଛି। ଦରଦାମ ବୃଦ୍ଧି ସାଙ୍ଗକୁ ଜଳସେଚନର ଅଭାବ ଫଳରେ ଆଖୁ ଚାଷ ଲୋପ ପାଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଦ୍ଧପୁର ଗାଁରେ ବହୁ ପରିମାଣରେ ଆଖୁ ଚାଷ ହେଉଥିଲା। ହାତରନ୍ଧା ଗୁଡ଼ ପାଇଁ ଏହି ଗାଁ ଦିନେ ପ୍ରସିଦ୍ଧ ଥିଲା। ହେଲେ ଏବେ ଗାଁରେ 50ଟି ପରିବାରରୁ ମାତ୍ର ଗୋଟିଏ ପରିବାର ଗୁଡ଼ ତିଆରି କରୁଛନ୍ତି। ଜଳସେଚନର ଅଭାବ ଯୋଗୁଁ ଆଖୁ ଚାଷ ଲୋପ ପାଇଛି।
ଆମେ ପ୍ରାୟ ପାରିଲାଠୁ 20 ବର୍ଷ ହେଲା ଆମେ ଆଖୁ ଲଗାଉଛୁ। ଏଇଠି ଚାରିଆଡ଼େ ଲୋକ ଆସିବେ ଶାଳ ଗୁଡ଼ ବୋଇଲେ ସୋଡ଼ା ବଡ଼ଗଡ଼ ଶେରଗଡ଼ ପହଞ୍ଚ ଆସିବେ, ଶେରଗଡ଼ ଆସ୍କା ପହଞ୍ଚିବେ। ଏ ଗୁଡ଼ ଯାଇ ଆଉ କାହାର ମନୋଭାବ ନାହିଁ। ତା ଆଖୁ କଲେ ନିଆଗଲା ଆଉ ବିଦେଶ ବାଡ଼ି ଲୋକ ଖଟିଲେ ଆଉ ନୀତି 500 1000 ଆଣିଲା।
ତ ଉପାୟ ଶୂନ୍ୟ, କିଆଣ କରିବୁ? କୁଆଡ଼େ ତ କିଛି କାହାର ଜମି ବାଡ଼ି କିଛି ନାହିଁ, ଆଇରେ କିଛି ଫାଇଦା ନାହିଁ, ଛାଡ଼ିଦେବୁ ଏ ବର୍ଷ ନେଖା ପକେଇଛୁ। ସରକାର କିଛି ଯଦି ସାହାଯ୍ୟ କରତେ, ମେସିନ୍ ଫେସିନ୍ ପାଣି ଯୋଜନା କରତେ ବେଲେ ରଖେତୁ, ନହେଲେ ତ କେରଳ କି ସୁରତ କୁଆଡ଼େ ଯିବୁ ଆଉ।
ବୁଲେଇକିରି ଆଖୁରେ ପଣା କଢ଼ା ହଉଛି, ତାପରେ ହଣ୍ଡାରେ ପକା ହଉଛି। ହଣ୍ଡାରେ ପକେଇ ଜାଳ ମାରି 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 2-4 ଘଣ୍ଟାରେ ସେ ଉଠୁଛି ଆଉ ଗୁଡ଼ ଆରମ୍ଭ ହଉଛି। ଆଉ ସେଟା ଗୁଡ଼ ପାଗରେ ଦେଖିକି ଝିକା ହେଇଯାଉଛି। ଝିକା ହେଲା ଥଣ୍ଡା ହେଇକିରି କଣ୍ଟରେ ଡାବାରେ ଭର୍ତ୍ତି କରାହଉଛି ଆଉ।
ଏ ସମସ୍ୟାକୁ ନେଇ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆଖୁ ଚାଷ ପାଇଁ ନୂତନ କୌଶଳ ସମ୍ପର୍କରେ ଚାଷୀଙ୍କୁ ତାଲିମ ଦିଆଯିବ ଏବଂ 50% ଛାଡ଼ରେ ପମ୍ପ ସେଟ୍ ଯୋଗାଇ ଦିଆଯିବ। ଏହା ସହ ଜଳସେଚନ ପାଇଁ କୂଅର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
SSI system ମାନେ ସିଷ୍ଟମ ଅଫ୍ ସୁଗାରକେନ୍ ଇଣ୍ଟେନ୍ସିଫିକେସନ୍ ବୋଲିକି ଗୋଟେ ସ୍କିମ୍ ଅଛି, ଯାହାଦ୍ୱାରା ଏଇ ବର୍ଷଠୁ ଆମର ସେଇ SSI system ଆମ ସୋରଡ଼ା ବ୍ଲକରେ ଲାଗୁ ହେବା ପାଇଁ ଯାଉଛି, ଯେଉଁଥିରେ କି ଆଖୁର ଗୋଟେ ଆଖିରୁ ବହୁତ ଗୁଡ଼ାଏ ଆଖୁର ପିଲ ହେଇପାରିବ ଏବଂ ଗୋଟେ ପିଲରୁ, ଗୋଟେ ଆଖିରୁ ଆମେ ବହୁତ ଗୁଡ଼ାଏ ଆଖୁ ଗଛ ଆମେ ପାଇପାରିବା।
ଆଖୁ ଚାଷ ପାଇଁ ପ୍ରୋତ୍ସାହନ ଓ ଆବଶ୍ୟକୀୟ ସୁବିଧା ଯୋଗାଇଦେଲେ ଚାଷ ପ୍ରତି ଆଗ୍ରହୀ ହୁଅନ୍ତେ ଚାଷୀ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।